ଏବେ ବି ଭାରତ ପାଖରେ ସୁଯୋଗ। ଏମିତି ରହିଛି ଡବ୍ଲ୍ୟୁଟିସି ଫାଇନାଲ ସମୀକରଣ। ଭାରତକୁ ସାହା ହେବ କି ଶ୍ରୀଲଙ୍କା? ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ଦ୍ୱିତୀୟ ପରାଜୟ ପରେ ଡବ୍ଲ୍ୟୁଟିସି ଫାଇନାଲ ଆଶା କ୍ଷୀଣ ହୋଇଛି। ଏହାର କାରଣ ହେଉଛି ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆର ଲଗାତାର ଖରାପ ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ରେ ଭାରତ ଜବରଦସ୍ତ ବିଜୟ ହାସଲ କରିଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା କଙ୍ଗାରୁ ଟିମ୍। ତୃତୀୟ ମ୍ୟାଚ୍ ଡ୍ର ହୋଇଥିବା ବେଳେ ଚତୁର୍ଥ ମ୍ୟାଚ୍ରେ ପୁଣି ଭାରତକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ଏହାପରେ ଭାରତ ଆଉ ଫାଇନାଲରେ ପ୍ରବେଶ କରିପାରିବ କି ନାହିଁ, ତାହାକୁ ନେଇ ଆରମ୍ଭ ହୋଇଛି ଅନେକ ଆକଳନ। ମେଲବର୍ଣ୍ଣ ବାଜି ହାରିବା ପରେ ଡ୍ରେସିଂ ରୁମ୍ ମାହୋଲ ଏବେ ଗରମ। କୋଚ୍ ଗୌତମ ଗମ୍ଭୀର ଟିମ୍ର ପ୍ରଦର୍ଶନ ନେଇ ଚିନ୍ତା ପ୍ରକଟ କରିଥିବା ନେଇ ରିପୋର୍ଟ ଆସିଛି। ଟିମ୍ ଇଣ୍ଡିଆ ପାଇଁ ଟପ୍ ଅର୍ଡର ବ୍ୟାଟିଂ ଏବେ ଚିନ୍ତାର କାରଣ। ବିଶେଷ କରି ସିନିୟର ଖେଳାଳିଙ୍କ ପ୍ରଦର୍ଶନ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିରିଜରେ ଦୁଇଟି ପରାଜୟ ପରେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ସୁଯୋଗ ଆଉ ଭାରତ ହାତରେ ନାହିଁ। ଜାନୁଆରୀ 3 ତାରିଖରୁ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ସିରିଜର ଅନ୍ତିମ ମ୍ୟାଚ୍ ଖେଳାଯିବ। ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ହେଲେ ଭାରତକୁ ଏହି ମ୍ୟାଚ୍ରେ ବିଜୟୀ ହେବାକୁ ହେବ। ତାହା ନହେଲେ ଭାରତର ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ସ୍ୱପ୍ନ ଧୂଳିସାତ ହେବ। ଦୁଇ ଦୁଇ ଥରର ଡବ୍ଲ୍ୟୁଟିସି ଫାଇନାଲିଷ୍ଟ ଭାରତ ଏଥର ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ଭରସାରେ। ଆସନ୍ତା ଫେବୃଆରୀରେ ଦୁଇଟିକିଆ ଟେଷ୍ଟ ସିରିଜ ଖେଳିବାକୁ ଶ୍ରୀଲଙ୍କା ଗସ୍ତ କରିବ ଅଷ୍ଟ୍ରେଲିଆ। ଏହି ସିରିଜକୁ ଶ୍ରୀଲଙ୍କା ଯଦି 1-0ରେ ବିଜୟ ଲାଭ କରେ କିମ୍ବା ଦୁଇଟି ଟେଷ୍ଟ ଡ୍ରରେ ଶେଷ କରିବ, ତେବେ ଭାରତ ଡବ୍ଲ୍ୟୁଟିସି ଫାଇନାଲ ପାଇଁ କ୍ୱାଲିଫାଏ କରିବ। ସେପଟେ ଅଷ୍ଟ୍ରେଲିଆ ଯଦି ଏହି ସିରିଜକୁ 1-0ରେ କିମ୍ବା 2-0ରେ ଜିତି ନେଉଛି, ତେବେ ଭାରତ ଡବ୍ଲ୍ୟୁଟିସି ଫାଇନାଲ ଯୋଗ୍ୟତା ହାସଲ କରିବାରେ ଅସଫଳ ରହିବ। ଏଣୁ ଭାରତ ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳିବ କି ନ ଖେଳିବ, ତାହା ସିଡନୀ ଟେଷ୍ଟ ଉପରେ ନିର୍ଭର କରୁଛି। ସିଡନୀରେ ଭାରତ ଏକ କର ବା ମର ମ୍ୟାଚ୍ ଖେଳିବ କହିଲେ ଭୁଲ ହେବନି। Bureau report, Kanak news.